ସବୁକିଛି ଠିକ୍ ଥିଲା, ହେଲେ ହଠାତ୍ କାହିଁକି ଅନ୍ୟ ଜେଲକୁ କରାଯାଉଥିଲା ସ୍ଥାନାନ୍ତର? ପୁଲିସ ପାଇଯାଇଥିଲା କି ହାଇଦରର ଗୁପ୍ତ ପ୍ଲାନ୍ର କିଛି ସୁରାଗ? କଟକ ଏସିବି ଘଟଣାର ପୁନରାବୃତ୍ତି ହେବାର ଆଭାସ ପାଇଥିଲା କି ପୋଲିସ, ଯେଉଁଥିପାଇଁ ଅନ୍ୟ ଜେଲକୁ ସ୍ଥାନାନ୍ତରଣ କରୁଥିଲା ପୋଲିସ? ନା ଏହା ପଛରେ ଛପି ରହିଛି ଆଉ କିଛି ରହସ୍ୟ? ହଠାତ୍ ଗ୍ୟାଙ୍ଗଷ୍ଟାରର ସୁରକ୍ଷାରେ ନିୟୋଜିତ ଥିବା ଏସକର୍ଟ ଟିମ୍ ବନ୍ଧୁକରୁ କାହିଁକି ଫୁଟିଲା ଗୁଳି? ପରିସ୍ରା ଯିବା ବାହାନାରେ ଥିଲା କି ହାଇଦରର ଆଉ କିଛି ପ୍ଲାନ୍, ଯାହାକୁ ଜାଣିପାରିଥିଲା ଏସକର୍ଟ ଟିମ୍? ଖବର ଅନୁଯାୟୀ ଚୌଦ୍ୱାର ସର୍କଲ ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର କରାଯିବା ବେଳେ ଗ୍ୟାଙ୍ଗଷ୍ଟର ଶେଖ ହାଇଦରକୁ ପୁଲିସ ଏନକାଉଣ୍ଟର କରିବା ଓ ପୁଲିସ ଗୁଳିରେ ତାର ମୃତ୍ୟୁ ହେବା ଘଟଣାର ତଦନ୍ତ ଏବେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କରୁଛି। ଏସ୍କର୍ଟ ପାର୍ଟିର ମୁଖ୍ୟଙ୍କ ଏତଲା ଆଧାରରେ ମାମଲାରେ ତଦନ୍ତ ଜାରି ରହିଛି। ସୁରକ୍ଷା ଦୃଷ୍ଟିକୋଣରୁ ହାଇଦରକୁ ଗତ 24 ତାରିଖ ଅପରାହ୍ନରେ କଟକ ପୁଲିସର ଏକ 11 ଜଣିଆ ଟିମ୍ ବାରିପଦା ଜେଲକୁ ନେଇଯାଉଥିଲା। ବାଲେଶ୍ୱର ସିମୁଳିଆ ପାଖରେ ହାଇଦର ପରିସ୍ରା କରିବା ପାଇଁ ଗାଡ଼ି ଅଟକାଇ ଜଣେ ସୁରକ୍ଷାକର୍ମୀଙ୍କ ହାତରୁ AK-47 ବନ୍ଧୁକ ଛଡ଼ାଇ ଦୌଡ଼ିବାକୁ ଉଦ୍ୟମ କଲାବେଳେ ପୁଲିସ ଏନକାଉଣ୍ଟର କରିଥିଲା। ହସ୍ପିଟାଲରେ ହାଇଦରର ମୃତ୍ୟୁ ହୋଇଥିଲା। ସିମୁଳିଆ ଥାନା ଅଧିକାରୀ ଇନ୍ସପେକ୍ଟର ଜୟନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ ଜାରି ରହିଛି। ସୁଟ୍ଆଉଟ୍ ସ୍ପଟରେ ତଦନ୍ତ ଶେଷ ପରେ ଏବେ ସିମୁଳିଆ ଥାନା ପୋଲିସ ଏସ୍କର୍ଟ ପାର୍ଟିର ବୟାନ ରେକର୍ଡ କରୁଛନ୍ତି। ଏଥିସହିତ ଏସ୍କର୍ଟ ପାର୍ଟିରେ ସାମିଲ 11 ଜଣଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ବାଲାଷ୍ଟିକ୍ ଯାଞ୍ଚ ନିମନ୍ତେ ଗୁଳି ଫୁଟିଥିବା ଏସ୍ଆଇଙ୍କ ସର୍ଭିସ ପିସ୍ତଲକୁ ସିମୁଳିଆ ଥାନାରେ ଜମା କରାଯାଇଛି। ହାଇଦରର ଶରୀରରୁ ବାହାରିଥିବା ଗୁଳିକୁ ମଧ୍ୟ ପରୀକ୍ଷା ପାଇଁ ପଠାଯାଇଛି। ପୁଲିସ ଏନକାଉଣ୍ଟରର ତଦନ୍ତ କରୁଛି ପୋଲିସ। କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା? କ'ଣ ଏପରି ସ୍ଥିତି ଉପୁଜିଲା ଯେ ପୁଲିସକୁ ଗୁଳି ଚଳାଇବାକୁ ପଡ଼ିଲା? ବିଶେଷ କରି ହାଇଦରର ପେଟ ଓ ଜଙ୍ଘରେ ଗୁଳି ବାଜିଥିବାରୁ ଏସ୍ଆଇ ଏପରି ଢଙ୍ଗରେ ଗୁଳି କାହିଁକି ଚଳାଇଲେ? ଏସବୁ ପ୍ରଶ୍ନର ଉତ୍ତର ବୟାନ ଆକାରରେ ରେକର୍ଡ କରାଯାଇଥିବାର ସୂଚନା ମିଳିଛି। Bureau report, Abhay news Odisha.